ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଇଏ ହେଉଛି ବିରଜାଙ୍କ କ୍ଷେତ୍ର, ପବିତ୍ର ବିରଜାଙ୍କ ପୀଠ। 51ଟି ଶକ୍ତିପୀଠ ଭିତରେ ଇଏ ଗୋଟେ ନିଆରା ଭୂମିକା ନିଏ, ଯାହାକୁ ଆମେ ନାଭି କ୍ଷେତ୍ର ବୋଲି କହେ। ଇଏ ଗୋଟେ ନିଆରା ପରମ୍ପରା ହେଲା ଏଇଆ ଯେ ଏଇଠି ଦିଗରକ୍ଷକ ହିସାବରେ ଶିବଲିଙ୍ଗମାନେ ଅଛନ୍ତି। ଏଇଠି ଶିବଙ୍କୁ ଜଗନ୍ନାଥ ରୂପେ ଆରାଧନା କରାଯାଏ। ଏ ପବିତ୍ର କ୍ଷେତ୍ରକୁ ଆଜି ଛୁଟି ଆସିଛି ହୋମ୍ ଶାନ୍ତିର ଟିମ୍, ଡାକରା ଆସିଛି ବୋଲି। ଏଇଠି ଯେତେବେଳେ ମମତାର କାଦମ୍ବରୀ, ମମତାର ବଂଶୀସ୍ୱନ ଭକ୍ତଟିଏ ଶୁଣେ, ଛୁଟି ଆସେ ଏବଂ ତାର ପ୍ରତିଟି ଦୁଃଖ ମୋଚନ ହୁଏ କେବଳ ପୀଠକୁ ମାଡ଼ିଗଲେ। ତେବେ ହୋମ୍ ଶାନ୍ତିର ଯାତ୍ରା ଆଜି ମା ବିରଜାଙ୍କ ପୀଠ ଯାଜପୁରକୁ। ଆମେ ତ ଯିବା ଆମ ଯାତ୍ରା ପଥରେ, ମାଙ୍କର କୃପା ବିନା କ'ଣ କିଛି ହେବ? ମାଙ୍କର ଟିକେ ପାଦ ଛୁଇଁବା, ମାଙ୍କ ମୁହଁକୁ ଟିକେ ଅନେଇବା, ଭକ୍ତି ମାଙ୍କର ଶକ୍ତି ସହିତ ଆମେ ବାହାରି ଯିବା ଆମ ଗନ୍ତବ୍ୟ ପଥରେ। ଆସନ୍ତୁ ଯିବା। ଖୁବ୍ ସୁନ୍ଦର ଦର୍ଶନ ହେଲା ମାଙ୍କର। ଗୋଟିଏ ହାତରେ ତ୍ରିଶୂଳ ଧରିଛନ୍ତି ଆଉ ଆର ହାତରେ ମହିଷାସୁରର ଲାଞ୍ଜ। ବଢ଼ିଆ ଦର୍ଶନ। ଇଏ ଶକ୍ତିର ପ୍ରତୀକ, ନିଜର ଚେତନାକୁ ଦବେଇବାର ଗୋଟେ ବଢ଼ିଆ ସ୍ୱରୂପ ମାଙ୍କର। ବଢ଼ିଆ ଦର୍ଶନ ତ ହେଲା। ଆମକୁ ନିମନ୍ତ୍ରଣ କରିଛନ୍ତି ଯାଜପୁର ଗରିଆପୁରର ଶୁଭ୍ରାଂଶୁ ଶେଖର ପତି। ଆସନ୍ତୁ ଯିବା। ଏଇଟା ଆପଣଙ୍କ ଘର?
ଆଜ୍ଞା ସାର୍, ଏଇ ମିସେସ୍ ଠିଆ ହେଇଛନ୍ତି।
ଆଜ୍ଞା, ନମସ୍କାର, ନମସ୍କାର। ଆମେ ତ ଘରକୁ ଯିବା। ଏଇଟା ଆପଣ ଦେଖିଥିବେ ହୋମ୍ ଶାନ୍ତିରେ, ଏଟାକୁ ଆମେ କହିବା ବାସ୍ତୁ କମ୍ପାସ।
ଆଜ୍ଞା।
ଆମେ ଏଇଠି ଦୁଇଟା କଥା ଦେଖୁଛେ। ଗୋଟେ କଥା ହେଲା ଯେ ଆପଣ ପୁରା ଘରର ଦକ୍ଷିଣାଭିମୁଖୀ, ଦକ୍ଷିଣକୁ, କିନ୍ତୁ ଆମେ ଏଣ୍ଟ୍ରି କରୁଛେ ପଶ୍ଚିମରୁ।
ପଶ୍ଚିମ।
ପଶ୍ଚିମ ଆଉ ଦକ୍ଷିଣ। ଆମେ ଯେତେବେଳେ ପଶ୍ଚିମରୁ ଏଣ୍ଟ୍ରି କରୁଛେ, ସେଟା ପୁରା ଗୋଟେ ଲଙ୍ଗ ଡିଷ୍ଟାନ୍ସ ପୁରା ଗୋଟେ ଅଛି ଆପଣଙ୍କର ପୂର୍ବ ଆଡ଼କୁ। ପୂର୍ବ ପଟ ହେଉଛି ଗୋଟେ ଅନିଶ୍ଚିତତା ପ୍ରତୀକ ଭଳିଆ, ମାନେ ଏଇଠି ନା ଘର ଅଛି, ଗୋଟେ ଜଙ୍ଗଲର କଥା।
ନାହିଁ।
ତ ଆମେ ଘର ପାଖରେ ପୂର୍ବ ଦିଗରେ ଗୋଟେ ଅସନା ଜାଗାଟେ ପାଉଛେ, ଦକ୍ଷିଣାଭିମୁଖୀ ଘର। ଆମ ଶାସ୍ତ୍ର କହେ ଯେ ଯୁଆଡ଼େ ଯାହା କରୁଛନ୍ତି କରନ୍ତୁ, ପୂର୍ବ ଦିଗ ଟିକେ ସଫା ରଖନ୍ତୁ।
ଆଜ୍ଞା।
କିନ୍ତୁ ଆମେ ପୂର୍ବ ଦିଗଟି ପୁରା ଅସନା ପାଉଛେ। ଘରେ ନ ପଶୁଣୁ ଯେଉଁ ଚାଳ ବାଜିବା କଥା, ଏଇଠି ଆମେ ଦେଖୁଛେ ସେ ଜିନିଷଟି। ଏବେ ଘରକୁ ଯିବା।
ଆଜ୍ଞା।
ଚାଲନ୍ତୁ ଯିବା। ଏଇଟା ହେଉଛି ରୋଷେଇ ଘର।
ଆଜ୍ଞା।
ଆଚ୍ଛା, ସବୁ ଘରର ରୋଷେଇ ଘର ତ ଏମିତି କରିଛନ୍ତି।
ଆଜ୍ଞା।
ଆପଣ ଜାଣିଛନ୍ତି ପଞ୍ଚମହାଭୂତରେ ଶରୀର ଗଢ଼ା।
ଆଜ୍ଞା।
ପଞ୍ଚମହାଭୂତରେ ଦୁନିଆ ବି ଗଢ଼ା।
ଆଜ୍ଞା।
ଅଗ୍ନି, ପୃଥ୍ୱୀ, ବାୟୁ, ଜଳ ଆଦି ପଞ୍ଚମହାଭୂତକୁ ନେଇ ଆମେ ତିଆରି ହେଇଥାଏ। ଆପଣ ଯେହେତୁ ପୂଜାପୂଜି କରୁଛନ୍ତି, ଜାଣିଥିବେ ଏ ଦିଗଟି ହେଉଛି ପାଣିର ଜାଗା। ଏଇଠି ପାଣିଙ୍କର ଅବସ୍ଥା, କିନ୍ତୁ ଏଠି ଆପଣ ଅଗ୍ନି ସଂଯୋଗ କଲେ, ମାନେ ପୁରା ଆମେ ଯଦି କହିବା ଗୋଟେ ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଆପଣ ରୋଷେଇ ଘରଟେ କରିଛନ୍ତି।
ଆଜ୍ଞା।
ଏ ଜାଗାରେ ଏନର୍ଜି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଲକୁଲ ନୋ ହିଁ କରୁଛି, ମନା ହିଁ କରୁଛି।
ଆଜ୍ଞା।
ଯେ ଜାଗାରେ ଏନର୍ଜି ବିଲକୁଲ ନାହିଁ ବୋଲି ବୁଝିପାରିଲେ ନା? ଏଠି ଆଉ ଗୋଟିଏ କଥା ସାର୍ ମୁଁ ଦେଖିଲି ଯେ ଆପଣଙ୍କର ଏଇଠି ବ୍ୟାଟେରୀ ରଖିଛନ୍ତି।
ଇଣ୍ଡକ୍ସନ୍, ଏ ଯେଉଁ ଇନଭର୍ଟର।
ଇନଭର୍ଟର ବ୍ୟାଟେରୀ। ଆଚ୍ଛା, ସେଇଟା ତ ହେଲା ସାଉଥ ଇଷ୍ଟ ଜୋନ୍।
ଆଜ୍ଞା।
ସାଉଥ ଇଷ୍ଟ ଜୋନ୍ରେ ଆପଣ କ'ଣ କରିଛନ୍ତି ନା ଦୁଇଟି ବଟଲ ରଖିଛନ୍ତି, ଯେଉଁଟା ଆମେ ବ୍ୟାଟେରୀରେ ସେ ପାଣିଟା ଦିଏ। ଆପଣ ଅଗ୍ନି କୋଣରେ ହିଁ ଦୁଇଟା ପୂର୍ଣ୍ଣ ପାଣି ବଟଲ ରଖିଦେଇଛନ୍ତି। ଇନଭର୍ଟର ବ୍ୟାଟେରୀ ଯେତେବେଳେ ରଖୁଛନ୍ତି, ସେତେବେଳେ ଆପଣ ଯିବା ଆସିବା ବାଟରେ ଉପରେ ରଖିବେନି। ଆପଣ ଏଠି ଦୁଇଟି ଭୁଲ କରିଛନ୍ତି, ଯାହା ସିଧାସଳଖ ଆମ ହେଲ୍ଥ ବା ଆମ ସ୍ୱାସ୍ଥ୍ୟ ସହିତ ପୁରା ଜଡ଼ିତ ହେଇଥାଏ। ଏ ଜାଗାରେ ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି? ଏଇଠି ଗୋଟେ କଥା, ଆଉ ଗୋଟେ କଥା ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଠି ଆପଣ ମେଡ଼ିସିନ ବି ରଖିଛନ୍ତି।
ଆଜ୍ଞା।
ବେଡ଼ରୁମ୍ ଆଉ କିଚେନ୍, ଏ ଦୁଇଟି ଜାଗାରେ ମେଡ଼ିସିନ ରଖନ୍ତିନି। ଦର୍ଶକ ବନ୍ଧୁ, ଆମେ ହୋମ୍ ଶାନ୍ତିରେ ଆପଣଙ୍କୁ କହିଥିଲୁ ଯେ ବେଡ଼ରୁମ୍ରେ ମେଡ଼ିସିନ ରଖିବେନି। ଆପଣ ସେବେଠୁ ବେଡ଼ରୁମ୍ରେ ମେଡ଼ିସିନ ରଖିବା ଛାଡ଼ି ଦେଇଛନ୍ତି, ଯେମିତି ସାର୍ ଛାଡ଼ି ଦେଇଛନ୍ତି। କିଚେନ୍ରେ ବି ରଖିବେନି।
ଏମିତି ଜାଗାରେ ରଖନ୍ତୁ ନା ସେଟା ଆପଣଙ୍କର ବେଡ଼ରୁମ୍ ହେଇଥିବ ନା କିଚେନ୍ ହେଇଥିବ। ଆଉ ଯେତେବେଳେ ବି ମେଡ଼ିସିନ ରଖିବେ, ବନ୍ଦ କରି ରଖିବେ, ଯେଟା ସେମିତି ବାହାରକୁ ଦେଖାଯିବନି। ଏଇଟା ହେଉଛି ଠାକୁର ଘର।
ଆଜ୍ଞା।
ଏଇଟା ହେଉଛି କେଉଁ କୋଣ? ବାୟବ୍ୟ କୋଣ।
ବାୟୁ।
ବାୟୁ କୋଣରେ ପୁରା ଠାକୁରଙ୍କୁ ରଖିଛନ୍ତି। ବାୟୁ କୋଣଟା ହେଉଛି ପବନର ଜାଗା, ଫିକିଲ୍ ପଏଣ୍ଟ, ଯେଉଁଠି ଆମର କିଛି ମନେ ରହେନି, ଆମେ ସ୍ଥିର ରହେନି। ବାୟବ୍ୟ କୋଣରେ ଆମେ ଠାକୁର ଘର କରିବା ଉଚିତ ନୁହେଁ। ଯେଉଁଠି ଠାକୁର ଘର କରିବା କଥା, ଆପଣ ସେଇଠି କ'ଣ କରିଛନ୍ତି ନା ଲାଟ୍ରିନ୍ କରିଛନ୍ତି, ଯେଉଁଟା ବାସ୍ତୁପୁରୁଷର ମସ୍ତକ।
ମସ୍ତ।
ଯେଉଁଠି ଠାକୁର ଘର କରିବା କଥା ନାହିଁ, ଆପଣ ସେଇଠି କରିଛନ୍ତି। ପ୍ରଥମ କଥା ହେଲା, ଏଇଠି ଠାକୁର ଘର କରିବା ଉଚିତ ନୁହେଁ। ତ ଆମେ ଯେତେବେଳେ ଠାକୁର ଘରଟା ନିର୍ମାଣ କରୁଛେ, ଆପଣମାନେ ସମସ୍ତେ ଭୁଲ ପ୍ରାୟ କରନ୍ତି, ମୁଁ ଦେଖିଛି ମୋ ଭିଜିଟ୍ ଟାଇମ୍ରେ, ଠାକୁରଙ୍କୁ ସମାନ ଭାବରେ ରଖିବେ, କେହି କାହା ଉପରେ ରହିବେନି କି କେହି କାହା ତଳେ ରହିବେନି। ଏଠି କ'ଣ ହେଇଛନ୍ତି ନା ମା ଉପରେ ଅଛନ୍ତି, କୃପାମୟୀ ମା କାଳୀ। ପୁରା ତଳେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ, ତଳେ ଅଛନ୍ତି ହନୁମାନ, ପାଦ ତଳେ ଅଛନ୍ତି ଶ୍ରୀ ଜଗନ୍ନାଥ। ଇଏ ପରମ୍ପରା ବଦଳିବା ଦରକାର। ପ୍ରାୟ ସମସ୍ତଙ୍କ ଘରେ ଏମିତି ପୂଜା ପାଆନ୍ତି। ଠାକୁରଙ୍କୁ ଆମେ ସମାନ ଭାବରେ ରଖିବା। ଠାକୁର ଘରର ଗୋଟିଏ ନିୟମ ଆମେ ସବୁବେଳେ ମାନିବା ଯେ ଗୋଟିଏ ଆକୃତିର ଦୁଇଟି ପ୍ରତିମା ବା ମୂର୍ତ୍ତି ଆମେ ରଖିବାନି। ଦ୍ୱିତୀୟ କଥାଟି ହେଲା ଯେ ଠାକୁରଙ୍କୁ ସମାନ ଭାବରେ ରଖିବା। ଅନ୍ନ, ଜଳ, ବସ୍ତ୍ର ଓ ବାସଗୃହ ଜୀବନର ଆବଶ୍ୟକତା। ସବୁ ଆବଶ୍ୟକତା ପରେ ବି ଗୋଟେ ଆବଶ୍ୟକତା ଥାଏ, ଯାହା ଓଠରୁ ଜଣାପଡ଼େ, ଆଖିରୁ ଜଣାପଡ଼େ, ହୃଦୟରୁ ଜଣାପଡ଼େ। ଜୀବନର ମାନେ ଆମେ କେତେବେଳେ କ'ଣ ସଂଜ୍ଞା ନିଏ ସେଟା କଥା ନାହିଁ। ସନ୍ତାନଟିଏ ଜୀବନର ପୂର୍ଣ୍ଣତା ନୁହେଁ, କିନ୍ତୁ ଆବଶ୍ୟକତା ତ ଥାଏ ନା। ଆଉ ମୁଁ କହିବି, ଆପଣ ଶ୍ରଦ୍ଧା, ଭକ୍ତି, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଓଠରେ ହସ ଦେଇଛି। ଆମେ ଗେଟ୍ ବନ୍ଦ କରିଦେବା, ଏଡ଼େ ବଡ଼ ତାଲା ପକାଇଦେବା, ଡାକିବା ଜଣକୁ ଆସ ବୋଲି, ସେ କେମିତି ଆସିବ? ଗେଟ୍ ଖୋଲିବାକୁ ପଡ଼ିବ। ଆପଣ ପିଞ୍ଜରାବଦ୍ଧ ପକ୍ଷୀ ଭଳି ଅଛନ୍ତି, ସେମିତି ଗୋଟେ ପଞ୍ଜୁରୀରେ ଆପଣ ଅଛନ୍ତି। ତେବେ କ'ଣ ସେ ତାଲାର ଚାବି ଆଉ କେମିତି ଆପଣ ପଞ୍ଜୁରୀ ମୁକ୍ତ ହେବେ, ଆମେ ସେ ବିଷୟରେ କଥା ହେବା। ଆସନ୍ତୁ। ଆମ ସହିତ ଅଛନ୍ତି ଶୁଭ୍ରାଂଶୁ ଶେଖର ପତି ସାର୍।
ସାର୍।
ଆମେ ତ ଆପଣଙ୍କ ଘର ଦେଖିଲେ।
ଆଜ୍ଞା।
ଗୋଟେ କଥା ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି
ଆଜ୍ଞା।
ଯେ ସେ ଘରେ ବହୁତ ସାରା ମାଙ୍କର ବହି ଅଛି, ପୂଜା ପଦ୍ଧତିର ବହି ଅଛି। କ'ଣ ତାର ଆପଣ ପଢ଼ାପଢ଼ି କରନ୍ତି, କ'ଣ ତାର ସମ୍ପର୍କ?
ଆମର ଟ୍ରାଡ଼ିସନାଲ ବିଜନେସ୍ କ'ଣ, ଟ୍ରାଡ଼ିସନ୍ ହେଉଛି ପୁରୋହିତ।
ଆଚ୍ଛା, ପରମ୍ପରା ହେଉଛି ପୁରୋହିତ।
ପୁରୋହିତ।
ଆଜ୍ଞା।
ଆମ ଜେଜ ପୁରୋହିତ ଥିଲେ, ମୋ ବାବା ବି ସମ୍ୟକ ପୁରୋହିତ ଥିଲେ, କିନ୍ତୁ ଚାକିରି କରିଥିଲେ। ଆମେ କିନ୍ତୁ ସେ ଲାଇନ୍କି ଯାଇପାରିଲୁନି। ଏବେ ତଥାପି ପୂଜାପୂଜି କରୁଛି। ମୋ ବଡ଼ ଭାଇ ଏକ୍ସପାୟାର୍ଡ଼ କରିଗଲା ପରେ କାଳୀ ପୂଜା, ଦୁର୍ଗା ପୂଜା, ଚଣ୍ଡୀ, ଏ କେତେଟା କାମ।
ଗୋଟେ ବହି ଆପଣ ମୋତେ ଦେଲେ।
ସେଇଟା ମୁଁ ଛପେଇଛି ମୋ ବାବାଙ୍କ ପୋଥିରୁ।
ଆଚ୍ଛା, ବାବା ସେଟାକୁ ତିଆରି କରି ରଖିଥିଲେ, ଆପଣ ତାକୁ ଉପଯୁକ୍ତ ଦୟାଦ ହିସାବରେ
ପ୍ରିଣ୍ଟ ଆଉଟ୍ ଖାଲି ପ୍ରିଣ୍ଟ ଆଉଟ୍ ଖାଲି କରାଇଛି।
ଦର୍ଶକ ବନ୍ଧୁ, ଆମେ ଜୀବନରେ କ'ଣ ହେଲେ ନହେଲେ ସେଟା ତ ଗୋଟେ ଭିନ୍ନ କଥା। କାରଣ ଆପଣ ଡଙ୍ଗାଟିଏ ଭସାନ୍ତୁ, ସେ ଯେଉଁଠି ହେଲେ ଗୋଟେ ଯାଇ ଲାଗିବ। ଟେକାଟିଏ ପକେଇଲେ ଯେଉଁଠି ହେଲେ ବାଜିବ, ଗଛରେ ବାଜୁ, ଡାଳରେ ବାଜୁ, ପତ୍ର ଟିକେ ଝଡ଼ୁ, ଯେମିତି ହେଲେ କଥାଟିଏ ଅଛି। କିନ୍ତୁ ଯିଏ ପରମ୍ପରାକୁ ବଞ୍ଚେଇ ରଖିଲା, ଗର୍ବର ସହିତ କହିପାରିଲା ଯେ ମୋ ବାପା କରୁଥିଲେ, ମୁଁ କରୁଛି, ମୋ ପରମ୍ପରା ହେଉଛି ଏଇଆ, ସେ ପୁତ୍ରମାନଙ୍କୁ ସତରେ ନମସ୍କାର। ଆପଣ ସେ ପରମ୍ପରାକୁ ରଖିଛନ୍ତି, ଆପଣ ସତରେ ପ୍ରଣମ୍ୟ। ବହି ଟିକେ ଦେଖିକିରି ଆହୁରି ବଢ଼ିଆ ଲାଗିଲା ଯେତେବେଳେ ବହିଟି ମୁଁ ପାଇଲି, ଆପଣଙ୍କ ବାବାଙ୍କ ନାଁ ଲେଖା ଥିଲା। ଆଉ ଏବେ ଆପଣ ସେ ଲିଙ୍କଟି ଦେଲେ ଯେ ସେ ବହିଟି ଆପଣ ନିଜେ ଛପେଇଛନ୍ତି, ବାବାଙ୍କର ପୋଥି। ଆପଣଙ୍କ ପୁରା ଘର ମୁଁ ବୁଲିଲି। ଆପଣ ଦେଖୁଥିଲେ, ଏନର୍ଜି ଚେକ୍ କରି ଆପଣଙ୍କୁ ଦେଖାଉଥିଲି। ମୁଁ ଏଇଠି ଗୋଟେ କଥା ଲିଙ୍କ ଆପଣଙ୍କୁ ଦେବି, କହିବି। ଦର୍ଶକ ବନ୍ଧୁ, ଏ ଯେଉଁ ଘର ଆପଣମାନେ ଦେଖିଲେ, ଏ ଯେଉଁ ଘର ଆମେ ବୁଲିଲେ, ଅତ୍ର ତତ୍ର ସର୍ବତ୍ର ବାସ୍ତୁଦୋଷ ବିରାଜମାନ। ଆମେ କୋଉଠି ବି ଗୋଟିଏ ଜାଗା ପାଇଲେନି ଯେଉଁ ଜାଗାରେ
ପରଫେକ୍ସନ୍ ଅଛି,
ମାନେ ଗୋଟେ ଆମେ କହିପାରିବା ହଁ ଏଇ ଜାଗାଟି ଠିକ୍ ଅଛି ବୋଲି। କିଛି କଥା ମୁଁ ଆପଣଙ୍କୁ ପଚାରିବି। ଆପଣ ସ୍ୱାସ୍ଥ୍ୟ ଠିକ୍ ଅଛି ସେ ଘରେ?
ସିଭିୟର ଗ୍ୟାଷ୍ଟ୍ରିକ୍, ମୋ ୱାଇଫ୍ର ବି ଏବେ ହାଇ ବିପି।
ମୁଁ ଏଇଥିପାଇଁ ଏ କଥା କହୁଛି ସାର୍, ସେ ଘରେ ତ ସ୍ୱାସ୍ଥ୍ୟ କାହାର ଭଲ ରହିବନି। କାହିଁକି? ଆମ ସ୍ୱାସ୍ଥ୍ୟ ସହିତ କନେକ୍ସନ୍ ଥାଏ ଅଗ୍ନିକୋଣର। ସ୍ୱାସ୍ଥ୍ୟ ସହିତ କନେକ୍ସନ୍ ଥାଏ ଐଶାନ୍ୟ କୋଣର। ଐଶାନ୍ୟ କୋଣକୁ ଆମେ କହେ ଆମ ବଡ଼ିର ଇମ୍ୟୁନିଟି ପାୱାର, ଇମ୍ୟୁନିଟି ବୁଷ୍ଟର। ଯଦି ଐଶାନ୍ୟ କୋଣଟି ଠିକ୍ ଅଛି, ତାହେଲେ ଆମ ଭିତରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଆ ଥାଏ। ସେଥିପାଇଁ ଆମେ ସେ ଦିଗଟାକୁ ବଡ଼ କରେ। ଜ୍ୟୋତିଷ ଶାସ୍ତ୍ରରେ ଯେମିତି ରବିଙ୍କୁ ଆମେ ପିତୃ ବୋଲି ମାନେ, ବାସ୍ତୁଶାସ୍ତ୍ରରେ ସେମିତି ଆମେ ରବିଙ୍କୁ ବାପା ବୋଲି ମାନେ। ଏବଂ ତାଙ୍କର ଜାଗାଟି ହେଲା ପୂର୍ବ ଦିଗ।
ଉତ୍ତର ପୂର୍ବ କୋଣ ହେଉଛି ବୃହସ୍ପତିଙ୍କର, ପୂର୍ବ ପଟ ହେଉଛି ରବିଙ୍କର, ଉତ୍ତର ପଟ ହେଉଛି ବୃହସ୍ପତିଙ୍କର। ତ ଆପଣଙ୍କର ଐଶାନ୍ୟ କୋଣରେ ଆପଣ କ'ଣ କରିଛନ୍ତି? ଲାଟ୍ରିନ୍ ବାଥରୁମ୍ କରିଛନ୍ତି।
ବାଥରୁମ୍।
ଆଚ୍ଛା, ଅଗ୍ନିରୁ ଐଶାନ୍ୟ ଆପଣଙ୍କର ଲମ୍ବିଛି ସିଡ଼ି। ଆଉ ଗୋଟିଏ କଥା ହେଲା ଯେ ଆପଣ ଘରକୁ ପୁରା ଲମ୍ବା କରିଛନ୍ତି, ଓସାର ତୁଳନାରେ ଲମ୍ବା ବହୁତ।
ଆମର ଜାଗାର ସେପ୍ ନେଇକି ଆମେ ବାଧ୍ୟ ହେଇ କରିଛୁ ଆଉ।
ଆପଣ ତ ଧର୍ମଶାସ୍ତ୍ରର ଲୋକ, ଧର୍ମଶାସ୍ତ୍ର ସହିତ ଆପଣ ଜଡ଼ିତ ଅଛନ୍ତି। ଏ ଶାସ୍ତ୍ର ପ୍ରତି ଆପଣଙ୍କ ଭିତରେ ଗୋଟେ ଆସ୍ଥା ଓ ବିଶ୍ୱାସ ଅଛି। ଗୋଟେ ଛୋଟିଆ ମେସେଜ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେବି। ସ୍କୋୟାର, ସମବାହୁ ଘର ଆମ ଭିତରେ ଥିବା ପ୍ରତିଟି ଇଚ୍ଛା, ପ୍ରତିଟି ସ୍ୱପ୍ନକୁ ସାକାର କରିବାର ଗୋଟେ ବଢ଼ିଆ ସୂତ୍ର ହେଇଥାଏ। ଆମେ ସବୁବେଳେ ଚେଷ୍ଟା ଟିକେ କରିବା ଯେ ଆମ ଘର ସମବାହୁ ହଉ। କିନ୍ତୁ ଆପଣଙ୍କର ରୁମ୍ ଗୁଡ଼ାକ ପ୍ରାୟତଃ ଭଲ ଅଛି, ସମବାହୁ ଅଛି, ସେଟା ଦେଖିକିରି ଖୁସି ଲାଗିଲା। ଗୋଟିଏ ସୂତ୍ର ଆମେ ଏଇଠି ପାଇଲେ ସାର୍, ଯେ ଯଦି ଘରେ ଐଶାନ୍ୟ କୋଣରେ ଆମେ ଏମିତି କିଛି କଥା କରୁଛେ ଯାହା ବହୁତ ବେଶୀ ଆମ ବାସ୍ତୁକୁ ନଷ୍ଟ କରୁଛି, ସେ ଜାଗାରେ ସନ୍ତାନ ରିଷ୍ଟ ରୁହେ। ମୋତେ ଗୋଟେ କଥା କୁହନ୍ତୁ, ଦୁଇଟି କଥା। ଆମେ ଆପଣଙ୍କ ପିଢ଼ିର କଥା ତ ଦେଖିଲେ, ଆପଣ ନିସନ୍ତାନ ଅଛନ୍ତି। ଆପଣଙ୍କୁ ବାପା ମାଆଙ୍କ ସୁଖ କେତେ ମିଳିଛି?
ମୋ ମା ତ ବହୁତ ଆର୍ଲି ଏଜ୍ରେ ଆମକୁ ଛାଡ଼ିକି ଯାଇଥିଲେ। ମୁଁ ମାତ୍ର ମୋତେ 22 ବର୍ଷ ହେଇଥିଲା, ମା 47 ବର୍ଷରେ କ୍ୟାନ୍ସରରେ ଚାଲିଗଲେ।
ଦର୍ଶକ ବନ୍ଧୁ, ମୁଁ ସେଇ କଥା ହିଁ କହୁଥିଲି, କାରଣ ଏଇଠି ଯେତେବେଳେ ଆମେ ଅଭାବ ବୋଧ ଦେଖୁଛେ ସନ୍ତାନ ସୁଖର, ଆମେ ଯାହାଙ୍କୁ ପାଖରେ ପାଇଛେ ପୁଅମାନଙ୍କୁ, ତାଙ୍କ ଭିତରେ ମଧ୍ୟ ଯେତେବେଳେ ଅଗ୍ନି ଆଉ ଐଶାନ୍ୟ ନଷ୍ଟ ହେଇଯାଏ, ବାପା ମାଆଙ୍କ ସୁଖ, ବାପାଙ୍କର ହଉ କି ମାଆଙ୍କର ହଉ, ସୁଖ ମିଳେନି। ସେ ଅଭାବ ବୋଧ ଦେଖାଯାଏ, ଯାହା ଅନୁଭବ ଆପଣ ସେୟାର କଲେ ଆମ ସହିତ। ଆଉ ଗୋଟିଏ କଥା କହିବି ଆପଣଙ୍କୁ, କେଉଁ ଦୃଷ୍ଟିରେ ବି ହଉ, ଆପଣ କେତେ ଭାଇ?
ତିନି ଭାଇ ଆମେ।
ଏକାଠି କେତେ ବର୍ଷ ସେଇ ଘରେ ରହିପାରିଛନ୍ତି?
ଆମେ ରହିଛୁ ଯେବେଠୁ ପଢ଼ିଲୁ, ଭାଇମାନେ ବାହାରକୁ ଚାଲିଲୁ। ତାପରେ ବଡ଼ ଭାଇ ବାହା ହେଲେ, ଚାକିରି କଲେ, ସେ ତାଙ୍କର ବାହାରେ ରହିଲେ। ସାନ ଭାଇ ଆବ୍ରୋଡ଼ରେ ଚାକିରି କଲା, ସେ ରହିଲା। ମୁଁ ବି ବାଣୀବିହାରରେ ପାଠ ପଢ଼ୁଥିଲି, 2000 ପର୍ଯ୍ୟନ୍ତ ରହୁଥିଲି, ତାପରେ ଆସିକି ଯାଜପୁରରେ ରହୁଛି, ଚାଲିଛି ଆଉ।
ଐଶାନ୍ୟ କୋଣ ଦୋଷଯୁକ୍ତ ହେଲେ, ଅଗ୍ନିକୋଣ ଦୋଷଯୁକ୍ତ ହେଲେ ଅପମୃତ୍ୟୁର କାରକ ହୁଏ।
ଗତ ବର୍ଷ ମୋ ସାନ ଭାଇ ଯେ ଯଦିଓ ଏଠି ରହୁନଥିଲା, କିନ୍ତୁ ଅପମୃତ୍ୟୁ 44 ବର୍ଷ 6 ମାସରେ ଏକ୍ସପାୟାର୍ଡ କରିଗଲା।
ମାଙ୍କର ଅପମୃତ୍ୟୁ, ପରବର୍ତ୍ତୀ ପର୍ଯ୍ୟାୟରେ ସାନ ଭାଇଙ୍କର ଅପମୃତ୍ୟୁ। ଅପମୃତ୍ୟୁର କାରଣ ଦର୍ଶକ ବନ୍ଧୁ, ଏ କଥାକୁ ଆପଣ ମନେ ରଖନ୍ତୁ ଯେ ଆମେ ଆମ ମନ ହିସାବରେ, ଆମ ଇଚ୍ଛା ହିସାବରେ ଯାହା ଇଚ୍ଛା ସେୟା କରିପାରିବାନି। ଆପଣଙ୍କ ପାଇଁ ଦୁଇଟି କୋଣ ଛାଡ଼ି ଦିଆଯାଇଛି, ଆପଣ ଯାହା କରିବା କଥା କରୁନାହାନ୍ତି, ବାୟବ୍ୟ କୋଣ ଆଉ ନୈଋତ୍ୟ କୋଣ। ଅଗ୍ନି ଆଉ ଐଶାନ୍ୟ ଆପଣଙ୍କ ହିସାବରେ ଆପଣ ବଢ଼େଇ ପାରିବେନି। ଯଦି ଆପଣଙ୍କ ହିସାବରେ ଆପଣ ଅଗ୍ନି ଆଉ ଐଶାନ୍ୟର ବ୍ୟବହାର କଲେ, ତାର ଖରାପ ପରିଣାମ ଏତେ ବେଶୀ ଆପଣଙ୍କ ଜୀବନ ଉପରେ ପଡ଼ିବ, ଜୀବନ ଦୁର୍ବିଷହ ହେବ ହିଁ ହେବ। ଯେ କ'ଣ କଲେ ଆପଣଙ୍କ ଘରେ ନିସନ୍ତାନ ବିଲକୁଲ ବି ହେବେନି, ନିସନ୍ତାନର ଉପାୟ ଯାହା ଶାସ୍ତ୍ରରେ ଅଛି, ଯାହା ବାସ୍ତୁରେ ଅଛି, ଆଜି ସମସ୍ତ ତଥ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନନ୍ଦିଘୋଷ ଟିଭିର ଏ ସବୁଠୁ ଲୋକପ୍ରିୟ କାର୍ଯ୍ୟକ୍ରମ ହୋମ୍ ଶାନ୍ତିରେ ଆପଣମାନେ ଦେଖିବେ। କିନ୍ତୁ ପ୍ରଥମେ ମୁଁ ସେଇ ପାର୍ଟକୁ ଛୁଇଁବି ଯେଉଁ ପାର୍ଟରୁ ଆମେ କଥାଟି ଆରମ୍ଭ କଲେ। ବଂଶୀଟିଏ ଆଣିବେ, ନୀଳ ରଙ୍ଗର ବଂଶୀ। ଯଦି ସାଧା ବଂଶୀଟିଏ ମିଳିଲା, ତାକୁ ନୀଳ ରଙ୍ଗ କରିଦେବେ। ଗୋଟିଏ ବଂଶୀ ଆଣିବେ, ପତ୍ନୀଙ୍କୁ ଦେବେ, କହିବେ ତୁ ବେଡ୍ ଭିତରେ କୋଉଠି ରଖିବୁ ମୋତେ କହିବୁନି। ସେ ତାଙ୍କ ହିସାବରେ ବେଡ୍ ଭିତରେ କୁଆଡ଼େ ଫୋପାଡ଼ି ଦେବେ, ଲୁଚେଇ ଦେବେ, ଆପଣ ଦେଖିବେନି। ବଂଶୀକୁ ଥୋଇଲା ବେଳେ କହିବେ, କାହ୍ନା ତୁ ଆସିବୁ, ଏ ବଂଶୀ ଧରିବୁ। ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ମୁଁ ତ ଦେଖିଲି ଆପଣଙ୍କ ଘରେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଆପଣ ପୂଜା କରୁଛନ୍ତି। ପୂଜା କଲାବେଳେ ଗୋଟେ ଗ୍ଲାସ୍ ରଖିଥିଲେ, ସେ ଗ୍ଲାସ୍ରେ ଆପଣ ପାଣି ରଖିଥିଲେ। ବିଧାନ ସେୟା ନୁହେଁ। ବେଡରୁମ୍ରେ ତ ଆପଣଙ୍କର କୃଷ୍ଣଙ୍କର ମୂର୍ତ୍ତି ଅଛି। କିନ୍ତୁ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଯେତେବେଳେ ରଖିଛନ୍ତି, ସେଠି ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣମାନେ ବି ମନେ ରଖନ୍ତୁ, ସନ୍ତାନ ଗୋପାଳଙ୍କର ସାମ୍ନାରେ ଆପଣ ଗୋଟେ ଗ୍ଲାସ୍ଟେ ରଖିବେ। ସେ ଗ୍ଲାସ୍ରେ ସବୁଦିନ କ୍ଷୀର ରଖିବେ। ତା ପରଦିନ ସେ କ୍ଷୀରକୁ ନେଇ ପବିତ୍ର ବୃକ୍ଷ ଯାହା ବି ଥିବ ତା ମୂଳରେ ଅଜାଡ଼ି ଦେବେ।
ତୁଳସୀ ମୂଳେ।
ବହୁତ ବଢ଼ିଆ। ସବୁଦିନ ଟିକେ ତୁଳସୀ ଅର୍ପଣ କରିବେ କାହ୍ନାଙ୍କୁ। ଆଉ କାହ୍ନାଙ୍କୁ ଈଶ୍ୱରଙ୍କର ସ୍ୱରୂପରେ କେବେ ପୂଜା କରିବେନି। ପୁତ୍ରବତ୍ ଉପାସୟ।
ପୁତ୍ର ସ୍ୱରୂପାୟ।
ଆଜ୍ଞା, ପୁତ୍ର ସ୍ୱରୂପ ପରିକଳ୍ପନା କରି ଆପଣ ଆସନ୍ତୁ। ଆପଣ ଦେଖିଥିବେ ରାମାୟଣରେ ଯେତେବେଳେ ତପସ୍ୟା ହେଲା, ସେ କହିଛନ୍ତି ଯେ ମୁଁ ତମକୁ ପୁତ୍ର ରୂପରେ ଚାହୁଁଛି, ତମ ଭଳିଆ ପୁଅଟିଏ ଚାହୁଁଛି। ସେ କହିଲା, ଆରେ ମୁଁ ତ ନିଜେ ମୁଁ, ଆଉ ମୋ ଭଳିଆ କିଏ ଗୋଟେ ଆସିବ ନା? ତାହେଲେ ଠିକ୍ ଅଛି, ତମେ ମୋ ପୁଅ ହେଇକିରି ପଳେଇ ଆସ। ସେଠୁ ଜନ୍ମ ହେଲେ ସେ ପୁଅ ଭଳିଆ, ନିଜେ ପୁଅ ହେଇକିରି ଆସିଲେ।
ମାଙ୍କୁ କହିବେ ଯେ ସେ ପୁତ୍ର ସ୍ୱରୂପରେ ସବୁଦିନ ପୂଜା କରିବେ। ପୂଜା କରିସାରିଲା ପରେ କିଛି ସମୟ କୋଳରେ ଧରିବେ। 7ଟି ମୟୂର ଚନ୍ଦ୍ରିକା କାହ୍ନାଙ୍କ ମୁଣ୍ଡ ପାଖରେ ସବୁବେଳେ ରଖିବେ। ଭୋଗରେ ଭିନ୍ନ ଭିନ୍ନ ଖାଇବା ଦେବେ, ଗୋଟେ ପ୍ରକାର ଖାଇବା ଦେବେନି। ଇଏ ଗଲା ଆଉ ଗୋଟିଏ ଉପଚାର। ମନ୍ତ୍ର ତ ଆପଣ ପୂଜକ ଲୋକ ଜାଣିଛନ୍ତି, ତଥାପି ବି ଦର୍ଶକମାନଙ୍କ ଜାଣିବା ପାଇଁ କହିଦେଉଛି। ଦେବ କିସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତୋମହଂ ଶରଣଂ ଗତ। ଏ ମନ୍ତ୍ରଟିକୁ 108 ଥର ସବୁଦିନ କେମିତି ଜପ କରିବେ? ଅଁଳା କାଠି, ଅଁଳା ଗଛ ମୂଳକୁ ଯିବେ, ମୁଣ୍ଡିଆଟିଏ ମାରିବେ, ମୁଣ୍ଡିଆଟିଏ ମାରିବେ ସହିତ ଗଛକୁ ଅନେଇବେ, ଦେଖିବେ କେଉଁ ଡାଳଟି ଶୁଖିଛି। ଶୁଖିଲା ଡାଳ ଆଣିବେ, ଛୋଟ ଛୋଟ ଖଣ୍ଡ କାଠ 108 ପିସ୍ କରିବେ, ତାକୁ ନିଜେ ମାଳ ଗୁନ୍ଥିବେ। ସେଇ ମାଳରେ ଯେଉଁ ମନ୍ତ୍ରକୁ ମୁଁ ବୋଲିଲି, ସେ ମନ୍ତ୍ରକୁ ଆପଣ ସବୁଦିନ ଗୋଟିଏ ମାଳ ଜପ କରିବେ। ଆପଣ ଗୋଟିଏ ମାଳ ଜପ କରିବେ, ମା ବି ଗୋଟିଏ ମାଳ ଜପ କରିବେ। ରବିବାର ଦିନ ପତି ଆଉ ପତ୍ନୀ ଉଭୟ କେବେ ଆମିଷ ଖାଇବେନି, ଉଷୁନା ବି ଖାଇବେନି, ପୁରା ଭେଜିଟେରିଆନ ସଣ୍ଡେ। ପ୍ରତିବର୍ଷ ଆପଣ ଜନ୍ମାଷ୍ଟମୀ ଏବଂ ଯେଉଁଟା ରହିଲା ନନ୍ଦୋତ୍ସବକୁ ପାଳନ କରିବେ। ଇଏ ହେଉଛି ପ୍ରଥମ ବିଧି। ଆଉ ଗୋଟିଏ ବିଧି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଏ ସୂଚନାଟି ମୁଁ ଦେବି। ଯେଉଁମାନେ ନିସନ୍ତାନ ଅଛନ୍ତି, ଆପଣଙ୍କ ବେଡରୁମ୍କୁ ଆପଣ ବାୟବ୍ୟ କୋଣକୁ ନେଇଯାଆନ୍ତୁ। ବାସ୍ତୁଶାସ୍ତ୍ର ଆଉ ଗୋଟିଏ ନିର୍ଦ୍ଦେଶ ଦିଏ ଯେ ଯେଉଁମାନେ ନିସନ୍ତାନ ଦମ୍ପତି, ସେମାନେ ଯଦି ବାୟବ୍ୟ କୋଣରେ ଶୟନ କରୁଛନ୍ତି ବା ବାୟବ୍ୟ କୋଣର ଗୃହକୁ ନିଜର ବେଡରୁମ୍ ଭାବେ ଗ୍ରହଣ କରୁଛନ୍ତି, ସେମାନଙ୍କର ନିସନ୍ତାନ ଦୋଷ ଦୂର ହୋଇଥାଏ। କିନ୍ତୁ ଆଫ୍ଟର କନସିଭ୍, ଯେତେବେଳେ କିଛି କନସିଭ୍ କରୁଛି, ସେତେବେଳେ ଆମେ ସାଉଥ୍ ୱେଷ୍ଟ ଜୋନ୍କୁ ପୁନର୍ବାର ପଳାଉଛେ। ସେଇଟା ହେଉଛି ସୁରକ୍ଷାର ଜାଗା। ଏଇଠି ଆଗମନର ଗୃହ, ସେଇଟା ହେଉଛି ସୁରକ୍ଷାର ଗୃହ। ଏ ତତ୍ତ୍ୱଟିକୁ ଆପଣ ଗ୍ରହଣ କରିବେ। ଅତଃ ଆପଣ କ'ଣ କରିବାକୁ ପଡ଼ିବ? ଭଗବାନ କୃଷ୍ଣ କ୍ଷୀର ଖାଉଥିବେ, ମା ଯଶୋଦା ତାଙ୍କ ପଛରେ ଧାଉଁଥିବେ, ସେମିତି ଗୋଟିଏ ଚିତ୍ର ଆଣି ବେଡରୁମ୍ରେ ରଖନ୍ତୁ। ଆବଷ୍ଟ୍ରାକ୍ଟ ଭିଜୁଆଲ୍ ଯେଉଁ ଅଛି ତାକୁ ରଖନ୍ତୁ, କିନ୍ତୁ ଏଇ ଭିଜୁଆଲଟି ବେଶୀ କାମ କରେ। ତା ସହିତ ଛୋଟ ଛୁଆ ହସୁଥିବେ, ଖେଳୁଥିବେ, ସେମିତି ଗୋଟିଏ ଭିଜୁଆଲଟି ଆପଣ ରଖନ୍ତୁ। ଆଉ ଗୋଟିଏ ଉପଚାର ଟିକେ କହିବି। ଘରେ ଆପଣ ତ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଦେବତା, ଆପଣ ପୂଜାପୂଜି କରନ୍ତି। ହରିବଂଶ ପୁରାଣ, ଦର୍ଶକ ବନ୍ଧୁ ଏ କଥାକୁ ନୋଟ୍ କରନ୍ତୁ। ଘରେ ଯାହା ବି ବାସ୍ତୁଦୋଷ ଥାଉ, ଯଦି ଆପଣ ଘରେ ହରିବଂଶ ପୁରାଣର ପାଠ କରାଉଛନ୍ତି, ତାହେଲେ ସନ୍ତାନ ରିଷ୍ଟକୁ ନଷ୍ଟ କରିଥାଏ ଏବଂ ଗୃହକୁ ସନ୍ତାନର ଆଗମନରେ ବାର୍ତ୍ତା ଦେଇଥାଏ।
18 ମସିହାରେ ବସେଇଥିଲି ସାର୍।
ଆପଣ ତ ବ୍ରାହ୍ମଣ ଦେବତା।
ବସେ ଆଉ ଥରେ କହିବେ ଯେ ଆଉ ଥରେ ବସେଇ
ଆପଣ ପ୍ରତିବର୍ଷ ସେଟାକୁ ବସାନ୍ତୁ।
ହଉ, ଏ ବର୍ଷ ଆଉ ଥରେ ବସେଇ।
ପ୍ରତିବର୍ଷ କାର୍ତ୍ତିକ ମାସରେ ଆପଣ ହରିବଂଶ ପୁରାଣର ପାଠ କରାନ୍ତୁ ଏବଂ ଯେତିକି ଦିନ ପର୍ଯ୍ୟନ୍ତ ହରିବଂଶ ପୁରାଣର ପାଠ ହବ, ଆପଣ ଘରେ କମ୍ପ୍ଲିଟ୍ ଭେଜିଟେରିଆନ ରହିବାକୁ ପଡ଼ିବ।
ହଁ, କମ୍ପ୍ଲିଟ୍ ଭେଜିଟେରିଆନ। ସେଟା ଠାକୁରଙ୍କ ପାଖରେ ଯାହା ପ୍ରସାଦ ହୁଏ ଆମେ ସେଇଆକୁ ଖାଇକି ରହୁ।
ଆଚ୍ଛା, ବଢ଼ିଆ କଥା। ଆଉ ଗୋଟିଏ କଥା କହିବି, ସନ୍ତାନ ଗୋପାଳ ସ୍ତୋତ୍ର ନିଶ୍ଚୟ ଆପଣ ଜାଣିଥିବେ, ତାର ପାଠ ଘରେ ହେବା ଦରକାର।
ଅଛି ବହି ପଢ଼ା।
ସେଟାକୁ ଆପଣ ସବୁଦିନ ପଢ଼ିବେ। ଦୁଇଟି କଥା, ସୁନ୍ଦରାକାଣ୍ଡ ତା ସହିତ ବାଳକାଣ୍ଡ, ରାମଚରିତ ମାନସର ଦୁଇଟି କାଣ୍ଡ, ସୁନ୍ଦରାକାଣ୍ଡ ଏବଂ ବାଳକାଣ୍ଡ, ଏ ଦୁଇଟିକୁ ପାଠ କରିବେ।
ମିସେସ୍ ପଢ଼ନ୍ତି।
ଇଏ ସମସ୍ତ କଥା ଗଲା ଆପଣଙ୍କର ନିସନ୍ତାନ ଦୋଷର ନିବାରଣ ପାଇଁ ଶାସ୍ତ୍ରରେ ଯାହା ବିଧି ଆଉ ବିଧାନ ଅଛି। ଏବେ ଆମେ ଅପମୃତ୍ୟୁ ଆଡ଼କୁ ଯିବା। ଐଶାନ୍ୟ କୋଣରେ ଆପଣ କରିଛନ୍ତି ସିଡ଼ି, ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ସବୁ ହେଇଛି, କେତୋଟି ପ୍ରତିକାର କହୁଛି। କିନ୍ତୁ ସବୁ ପରେ ବି ଆପଣଙ୍କୁ ମୁଁ କହିବି ଯେ ଆପଣ ଐଶାନ୍ୟ କୋଣରେ 3ଟି 4ଟି 5ଟି ଲାଟ୍ରିନ୍ ବୋଠେ ବ୍ୟବହାର କରନ୍ତୁନି। ତଳ ଦୁଇଟି ଲାଟ୍ରିନ୍ ବନ୍ଦ କରି ବରଂ ଉପର ଲାଟ୍ରିନ୍ଟି ବ୍ୟବହାର କରନ୍ତୁ। ଆପଣ ତ ଘରେ ଦୁଇ ଜଣ ମଣିଷ, ଅନ୍ୟମାନେ ତ ସମସ୍ତେ ବାହାରେ ରହିଲେ। ପ୍ରଥମ ସଲ୍ୟୁସନ୍ ବା ପ୍ରଥମ ସଜେସନ୍ ଆପଣଙ୍କ ପାଇଁ ରହିବ ଯେ ତଳ ଦୁଇଟି ଲାଟ୍ରିନ୍କୁ ବନ୍ଦ କରି ଗୋଟିଏ ଲାଟ୍ରିନ୍ ଯଦି କେଉଁଠି ବାଟ ନାହିଁ ବ୍ୟବହାର କରନ୍ତୁ। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ନର୍ଥ ଇଷ୍ଟ ଜୋନ୍ରେ ଲାଟ୍ରିନ୍ ବାଥରୁମ୍ ଆମେ ବ୍ୟବହାର କରିପାରିବା ନାହିଁ। ଆଚ୍ଛା, ଆପଣ କହିବେ ଖରାପ ଜାଗାରେ ଲାଟ୍ରିନ୍ ବାଥରୁମ୍ ହେଲେ ଉପାୟ କ'ଣ? ଦୁଇ ତିନିଟି ଉପାୟ ଅଛି, ମନେ ରଖନ୍ତୁ। ପ୍ରଥମ ଉପାୟ ହେଲା ନାଲି କପଡ଼ାରେ ଆପଣ ଶ୍ରୀ କର୍ପୂର, ଯେଉଁ କର୍ପୂର ଉଡ଼ିଯାଏ, ଭଲ କର୍ପୂର ଯେଉଁଟା, ବାନ୍ଧିଦେବେ, ତାକୁ ସେଇ ଗୋଟିଏ କୋଣରେ କଣ୍ଟା ବାଡ଼ି ଝୁଲେଇ ଦେବେ। ଐଶାନ୍ୟ କୋଣରେ, ଲାଟ୍ରିନ୍ ବାଥରୁମ୍ର ଐଶାନ୍ୟ କୋଣରେ। ଆଉ ଗୋଟିଏ ଉପାୟ କରିବେ, ଫିଟିକିରି ଅନୁରୂପ ଭାବରେ ଲାଲ କପଡ଼ାରେ ବାନ୍ଧିକିରି ସେଇ ଐଶାନ୍ୟ କୋଣରେ ଆପଣ ଟାଙ୍ଗିଦେବେ। ଗୋଟେ ତମ୍ବା ପାତ୍ରରେ କିଛି ଲୁଣ ଆପଣ ବନ୍ଦ କରି ସେଇଠି ରଖିବେ। ପ୍ରତି ସଂକ୍ରାନ୍ତିକୁ ସେଇ ଲୁଣକୁ ଆପଣ ପାଣିରେ ଗୋଳେଇକି ସେଇ ଘରେ ପୋଛା ଲଗେଇଦେବେ। ଇଏ ତିନୋଟି ଉପାୟ ଆପଣ କରିବେ। ଯେହେତୁ ଅଗ୍ନିରୁ ଐଶାନ୍ୟ ଆପଣଙ୍କ ବାଥରୁମଟା ପୁରା କନେକ୍ଟେଡ୍ ରହିଲା, ଗୋଟେ ରେଡ୍ କଲର୍ ବଲ୍, ଲାଲ ରଙ୍ଗର ବଲ୍ ଗୋଟେ ସବୁବେଳେ ସେ ଘରେ ଜଳିକି ରହିବ।
ଏବଂ ଲାଟ୍ରିନ୍ ଏବଂ ବାଥରୁମ୍ ଯେହେତୁ ଅଗ୍ନି ଆଉ ଐଶାନ୍ୟକୁ ମାଡ଼ିକିରି ଅଛି, ସେ ଘରଟିକୁ କେବେ ଅନ୍ଧାର କରିବେନି, ସବୁବେଳେ ପବିତ୍ର ରଖିବେ। ଆଉ ଗୋଟିଏ ଉପାୟ କରିବେ, ପ୍ରତିଦିନ କିଛି ଗୋମୂତ୍ର ଏବଂ କିଛି ଗୋବର ତାକୁ ଅଲଗା କରି ରଖିଥିବେ। ପ୍ରତିଦିନ ସକାଳୁ ଆଉ ସନ୍ଧ୍ୟାରେ ଆପଣ ଶୋଇବା ପୂର୍ବରୁ ଏ ଦୁଇଟି ଦ୍ରବ୍ୟ, ଗୋମାତାଙ୍କ ଦେହରେ 33 କୋଟି ଦେବତାଙ୍କର ବାସ ହୋଇଥାଏ। ପ୍ରତିଟି ପବିତ୍ର ଦ୍ରବ୍ୟଠୁ ଗୋମୂତ୍ର ଆଉ ଗୋବର ଏମାନଙ୍କ ପାଖରେ ଶକ୍ତି ଥାଏ ଯେ ପ୍ରତିଟି ଖରାପ ଶକ୍ତିକୁ ନିବାରଣ କରିପାରନ୍ତି। ଅତଃ ଗୋମୂତ୍ର ଆଉ ଗୋବର ପ୍ରତିଦିନ ଯଦି ସିଞ୍ଚନ କରାହୁଏ, ତାହେଲେ ମଧ୍ୟ ତାହା ଗୋଟେ ବଢ଼ିଆ ଭାଇବ୍ରେସନଟିଏ ଆପଣଙ୍କ ଘରେ ଆଣିବ। ବାକି ରହିଲା
ସେଟା ସାର୍ ସେଇ ଟଏଲେଟ୍ରେ ପୋଛା ହେବ ନା ଟୋଟାଲି ଘରଟା?
ପୋଛିବାର ଆବଶ୍ୟକ ନାହିଁ।
ନା ଯେଉଁ ଛିଞ୍ଚିବା ପାଇଁ?
କେବଳ ଟଏଲେଟ୍ରେ।
ସେ ଟଏଲେଟ୍ରେ, ଆଚ୍ଛା।
ଆଉ ଗୋଟିଏ କାମ ଆପଣ କରିବେ, 5ଟି ବାସ୍ତୁ ପିରାମିଡ୍ ଯେଉଁଟାକୁ ଆପଣ ଅନଲାଇନରେ ପାଇଯିବେ, ଆପଣ କ୍ରିଷ୍ଟାଲର ହିଁ ନେବେ।
କ୍ରିଷ୍ଟାଲ।
ମିନିମମ୍ 5ଟି। ଆପଣ 3ଟି ରଖିବେ ଐଶାନ୍ୟ କୋଣରେ, 2ଟି ରଖିବେ ଆଗ୍ନେୟ କୋଣରେ, ସେଇ ଲାଟିନରେ। 5 5 5, 3ଟି ଫ୍ଲୋର 3ଟି ଜାଗାରେ ରଖିବେ।
15ଟା।
ଆଉ ଗୋଟିଏ ବଡ଼ ଭୁଲ ଆପଣ କରିଛନ୍ତି ଯେ ଅଗ୍ନି କୋଣରେ ଆପଣ ରଖିଛନ୍ତି ପାଣି ଟାଙ୍କି। ସେଇଟିକୁ ଜଲ୍ଦି ବାହାର କରିବେ। ଯଦି ବାହାର କରିପାରୁନାହାନ୍ତି, ଟାଙ୍କିଟା ଯେତିକି ରେଡ଼ିଏସନ୍ ଭିତରେ ଅଛି, ପରିଧି ଭିତରେ ଅଛି, ସେତିକି ରେଡ଼ିଏସନ୍ର ଗୋଟିଏ ତମ୍ବା ପ୍ଲେଟ୍ ତା ତଳେ ଆପଣ ରଖିଦିଅନ୍ତୁ ଏବଂ ତମ୍ବା ପ୍ଲେଟ୍ ଉପରେ ଆପଣ ଗୋଟିଏ ବାସ୍ତୁ ପିରାମିଡ଼ ରଖିଦିଅନ୍ତୁ। ମିନିମମ୍ 21ଟି ବାଲିଗାରଡ଼ା ପଥର ତା ଚାରିପଟେ ରଖିଦେବେ, ତାର ଗୋଟେ ସୁରକ୍ଷା ବା ତାର ଗୋଟେ ଭାର ତା ଉପରେ ରହିଯିବ। ଏଠି ଆଉ ଗୋଟିଏ ବୈଦିକ ପ୍ରୟୋଗ ମୁଁ ଆପଣଙ୍କୁ କହିବି। 2ଟି ରୂପା ନାଗ ଆପଣ କୌଣସି ସୋମବାର ଦିନ ଶିବ ମନ୍ଦିରକୁ ନେବେ, ଶିବଙ୍କର ସ୍ପର୍ଶ କରାଇବେ, ଗୋଟେ ହାଣ୍ଡି ନେବେ, ହାଣ୍ଡି ଭିତରେ ପଞ୍ଚାମୃତ ସହିତ ପଞ୍ଚତୀର୍ଥ ଜଳକୁ ଆପଣ ରଖିବେ, ତାକୁ ଆଣିବେ, ଆପଣଙ୍କ ଘରର ଐଶାନ୍ୟ ଏବଂ ଅଗ୍ନିର ମଝାମଝି ଯେଉଁ ଜାଗା ରହିଲା ସେଇଠି ତାକୁ ପୋତିଦେବେ। ତା ଦ୍ୱାରା କ'ଣ ହେବ? ଯଦି ଆପଣ ଦୁଇଟା।
ଦିଟା ନା ଗୋଟେ? ମାନେ ଗୋଟେ ଜାଗାରେ ପୋତା ହେବ ନା ଛାଡ଼ି ଛାଡ଼ିକି?
ଗୋଟିଏ ଜାଗାରେ। ଏଇ କ୍ରିୟାଟି ଯଦି ଆମେ ଘର ଭିତରେ ଯେଉଁଠି ଆମର ମୂଳ ଐଶାନ୍ୟ କୋଣ ରହୁଛି ତଳେ ସେଇଠି ଖୋଳିକିରି କରିପାରିବା, ତାହେଲେ ଗୋଟେ ବଢ଼ିଆ ରେଜଲ୍ଟ ସେଇଟା ଦେବ।
ସେଇଟା ଆମର ଯେଉଁ ଦେଖିଲେ ତୁଳସୀ ଚଉରା,
ସେଇଟା ହେଉଛି ଅଗ୍ନିକୋଣ।
ହଁ, ତାର ଅଲ୍ଟରନେଟିଭ ଟ୍ୟୁବୱେଲ୍ ଅଛି ତା ମଝିଆ ମଝି, ସେଇ ବାରଣ୍ଡାରେ
ତାର ଅଲ୍ଟରନେଟିଭ ସେଇ ମଝାମଝି ଯୋଉଠି କନଷ୍ଟ୍ରକ୍ସନ ଆରମ୍ଭ ହେଇଛି, ସେଇ ଜାଗାରେ ଦୁଇଟି ରୂପାନାଗ, ଗୋଟିଏ ବଡ଼ ଆଉ ଗୋଟିଏ ଛୋଟ।
ଆଜ୍ଞା, ଆଜ୍ଞା।
ଶିବଜୀଙ୍କୁ ସ୍ପର୍ଶ କରେଇବେ, ପଞ୍ଚାମୃତ ହାଣ୍ଡି ଭିତରେ ପୂର୍ଣ୍ଣ କରେଇବେ, ସେଇଠି ଖୋଳିଦେବେ ଆଉ ତାକୁ ପୋତିଦେବେ। ପ୍ରଣାମ କରିବେ ଯେ ଆଜିଠୁ ଏ ଘରର ଭାରା ଆମ ଉପରେ ଥିଲା, ଏବେ ତମ ଉପରକୁ ପଳେଇଲା, ତମେ ଏ ଘରର ଭାରା ନିଅ, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ସେଇଠି ତାକୁ ପୋତିଦେବେ, ସେଇଟା ଗୋଟେ ବଢ଼ିଆ ରେଜଲ୍ଟ କରିବ, ଗୋଟେ ବଢ଼ିଆ ଉପାୟଟି ଆପଣମାନଙ୍କ ପାଇଁ। ବାକି ଆପଣଙ୍କ ପ୍ରଶ୍ନ ଥିଲା ଯେ ଘରୁ ଅପମୃତ୍ୟୁ ଦୂର କରିବା ପାଇଁ ଆମେ କ'ଣ କ'ଣ କରିବା। ପ୍ରଥମ ଉପଚାରଟିଏ, ଏ ଉପଚାରଟି ବାରମ୍ବାର ମୁଁ ହୋମ୍ ଶାନ୍ତିରେ କହିଛି, ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକ୍ରିୟାଟିଏ କରିବାକୁ ପଡ଼ିବ। ନିର୍ମାଲ୍ୟ 5ଟି ଓସ୍ତପତ୍ର, 5ଟି ଓସ୍ତପତ୍ରରେ 5 ପ୍ରକାର ମିଠା ଏବଂ 5ଟି ଗୁଆ ଆଉ ଗୋଟିଏ 5ଟି ଓସ୍ତପତ୍ରରେ, 21 ଇଣ୍ଟୁ 5 ଯେତିକି ହେଲା ସେତିକିଟି ଗୁଆ ଆପଣ ନେବେ, ବଜରଙ୍ଗବାଲିଙ୍କ ପାଖକୁ ଯିବେ, ଦକ୍ଷିଣ ପାଦକୁ ସ୍ପର୍ଶ କରାଇବେ, ଗୁଆ ତକ ଆଣି ଘରକୁ ଆସିବେ। ଆସିଲା ପରେ ପ୍ରତିଦିନ ଆପଣଙ୍କୁ ନେବାର ଅଛି 15ଟି ଓସ୍ତପତ୍ର। ସାମ୍ନାରେ ରଖିବେ 5ଟି ଓସ୍ତପତ୍ର, ଓସ୍ତପତ୍ର ଉପରେ 5ଟି ଗୁଆ ରଖିବେ, ତା ପଛକୁ ଆସିବେ 5ଟି ଓସ୍ତପତ୍ର ରଖିବେ, ଟିକେ ଟିକେ ନିର୍ମାଲ୍ୟ ରଖିବେ, ତା ପଛକୁ ଆସିବେ 5ଟି ଓସ୍ତପତ୍ର ରଖିବେ, ତା ଦେହରେ ଟିକେ ଗୋଟିଏ ଗୋଟିଏ ମିଠା ରଖିବେ। ମିଠାଟି ଭିନ୍ନ ଭିନ୍ନ ହେବା ଦରକାର, 5 ପ୍ରକାର ମିଠା ହେବା ଦରକାର। ବାସ୍ ରଖିଦେବେ, ପଳେଇ ଆସିବେ। ତା ପରଦିନ ସେ ଗୁଆମାନଙ୍କୁ ଆଣିବେ, ହାଣ୍ଡି ଭିତରେ ଗୋଟିଏ ହାଣ୍ଡି ରୋଷେଇ ଆପଣଙ୍କର ପୂଜା ଘରେ ରଖିଥିବେ, ସେଇଠି ଆପଣ ଗୁଆମାନଙ୍କୁ ରଖିବେ, ବାକି ଯାହା ମିଠା ରହିଲା, ଯାହା ନିର୍ମାଲ୍ୟ ରହିଲା, ତାକୁ ପାଣିରେ ବିସର୍ଜନ କରିଦେବେ। 21 ଦିନ ପୂର୍ଣ୍ଣ ହେଇଗଲା।
ସାର୍ ହନୁମାନ ମନ୍ଦିରରେ ନା କୋଉଠି କରିବେ?
ଏଇଟା ଆପଣଙ୍କ ଛାତ ଉପରେ କରିବେ, କିନ୍ତୁ ଗୁଆ ତକ ଆଣିବାର ଅଛି ହନୁମାନଙ୍କ ପାଦରେ ଲଗେଇକିରି।
ଛାତ,
ଏଇଟା 21 ଦିନ କରିବେ। ସବୁଯାକ ଗୁଆକୁ ଗୋଟେ କପଡ଼ାରେ ବାନ୍ଧିବେ, ବାନ୍ଧି ସାରିକିରି ତାକୁ ଗୋଟେ ହାଣ୍ଡିରେ ଯେମିତି ଆପଣ ନାଗକୁ ପୋତିବେ ସେମିତି ପୋତିଦେବେ। ଏଇଟା କଲା ପରେ
ସେଇ ନାଗ ଜାଗାରେ ପୋତା ହେବ ନା ଆଉ କୋଉଠି ପୋତା?
ସେଇ ନାଗ ପାଖରେ ପୋତିଦେବେ। ଏଇଠି କଲା ପରେ ଘରେ ଯେତେ ବି ବାସ୍ତୁ ଦୋଷ ଥାଉ, ଅପମୃତ୍ୟୁର ସମ୍ଭାବନା 100ରୁ 200ରୁ 500% ପଳେଇବ। ଏ ଗ୍ୟାରେଣ୍ଟି ଆପଣଙ୍କୁ ହୋମ୍ ଶାନ୍ତିର ଟିମ୍ ଦେବ।
ସେତିକି ସାର୍।
ଇଏ ତ ଥିଲା ଆପଣଙ୍କ ସମସ୍ୟା ଆଉ ସମାଧାନ। କ'ଣ କହିବେ କାର୍ଯ୍ୟକ୍ରମର ଶେଷରେ?
ନା ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ମୋର ଅନୁରୋଧ ରକ୍ଷା କରିକି ଆମ ଘରର ଏତେ ବଡ଼ ଦୋଷ ଦୁର୍ବଳତା ତାକୁ ଦେଖି ତାର ପ୍ରତିକାର ଦେଇଥିବାରୁ ମୁଁ ପର୍ଟିକୁଲାରଲି ଆପଣଙ୍କୁ, ସ୍ପେସିଆଲି ନନ୍ଦିଘୋଷ ଟିଭିକୁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଇଏ ଥିଲା ସମସ୍ୟା ଆଉ ସମାଧାନର ସୂତ୍ର।
ଆପଣ ଏ କଥାକୁ ମନେ ରଖିବେ, ନନ୍ଦିଘୋଷ ଟିଭି ଓଡ଼ିଶାର ସବୁ ଜାଗାକୁ ଯାଏ, ଛୁଏଁ ଆପଣଙ୍କ ସମସ୍ୟାର ସମାଧାନର ସୂତ୍ର ନେଇ, କିନ୍ତୁ ଗୋଟେ ବି ପଇସା ସେ ଆପଣଙ୍କଠୁ ନିଏନି। ନିଃଶୁଳ୍କ ସେବା ଆପଣଙ୍କ ପାଇଁ ଉପଲବ୍ଧ ନନ୍ଦିଘୋଷ ଟିଭି ମାଧ୍ୟମରେ। ଯଦି ଆପଣଙ୍କ ପାଖରେ ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା, ଆଉ କିଛି ନୂଆ ସମସ୍ୟା, ଆଉ ଜଣେ ନୂଆ ମଣିଷ, ଆଉ ସବୁଦିନ ପରି ଆଉ ଗୋଟେ ନୂଆ ସମାଧାନର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।